ଆପଣମାନେ ଜାଣିଛନ୍ତି ଯେ ଯେତେବେଳେ ଗୋଟେ ବିପର୍ଯ୍ୟୟ ଘଟେ, ଯେଉଁ ବିପର୍ଯ୍ୟୟ କି ବର୍ତ୍ତମାନ ରାଜ୍ୟ ଓ କେନ୍ଦ୍ର ସରକାର ଦେଶବାସୀଙ୍କୁ ଭୁଆଁ ବୁଲେଇ ଘଟେଇ ଚାଲିଛନ୍ତି, ତାର ପ୍ରତିବାଦରେ ଆଜି କଂଗ୍ରେସ ଏ କାର୍ଯ୍ୟକ୍ରମ ହାତକୁ ନେଇଛି। ସବୁବେଳେ ଯେତେବେଳେ ଦେଖିବେ ରାତିରେ ଚତୁରେ ଚତୁରେ କଳାକଳି, ଦିନରେ ଅଲଗା, ଆମେ କେହି କାହାରି ନୁହନ୍ତି। କେବଳ ଲୋକମାନଙ୍କ ପାଇଁ ଦେଖାଇବା ପାଇଁ ଏସବୁ ବ୍ୟବସ୍ଥା ସେ କରିଛନ୍ତି। ପ୍ରକୃତରେ ଯଦି ଆପଣ ଆଲୋଚନାକୁ ଯିବେ, ଟଙ୍କାକିଆ ଚାଉଳ ଠାରୁ ଆରମ୍ଭ କରି ଆବାସ ଯୋଜନା ପର୍ଯ୍ୟନ୍ତ ସବୁ କଂଗ୍ରେସର ପରିକଳ୍ପନା ଥିଲା। ତାକୁ ଏମାନେ ପ୍ରଚାର ପ୍ରସାରରେ ଲଗେଇ ତାଙ୍କ ବ୍ୟାଗ ପୋଡ଼ିବା ଠାରୁ ଆରମ୍ଭ କରି, କିଏ ଚାଉଳ ଛଡ଼େଇବା ଠାରୁ ଆରମ୍ଭ କରି, କିଏ ଚାଉଳ ଖାଇଯିବା ପର୍ଯ୍ୟନ୍ତ ଆରମ୍ଭ କରି ସବୁ କାର୍ଯ୍ୟକ୍ରମ ସେ ନିଜକୁ ନିୟୋଜିତ କରିଛନ୍ତି। ଯେତେବେଳେ ପିଲାମାନେ କଲେଜକୁ ପାଠ ପଢ଼ିତେ ଆସନ୍ତି, ଫେସବୁକ୍ରୁ ପ୍ରେମ ଯେତେବେଳେ ତାଙ୍କର ଆରମ୍ଭ ହୁଏ, ସେ ଲୁଚାଛପା ପ୍ରେମ କରନ୍ତି। ତାକୁ ପୁଲିସ ମାଧ୍ୟମରେ ଧରା ହେଇକି ପୁଣି ତାଙ୍କୁ ବାସ୍ତବ ରୂପରେ ପରିଣତ କରାଯାଏ। ତେଣୁ ତାଙ୍କର ଯେଉଁ ଲୁଚାଛପା ପ୍ରେମ ଲୀଳା ଚାଲିଥିଲା, ରାଜ୍ୟବାସୀଙ୍କୁ କେନ୍ଦ୍ର ସରକାରଙ୍କ ମିଳିତ ସହଯୋଗରେ ଯେଉଁ ଭୁଆଁ ବୁଲେଇ ଚାଲିଥିଲେ, ତାକୁ ଆଜି କଂଗ୍ରେସ ବାଲା ଧରି ତା ବିବାହରେ ପରିଣତ କରିଦେଇଛନ୍ତି। ତେଣୁ ସିଏ ଗୋଟେ ଘର ହେଇଯିବେ, ଗୋଟିଏ ଦଳ ହେଇଯିବେ।
ଆଜି ଭାଲେଣ୍ଟାଇନ୍ ଡେ ବୋଲି ଧରା ପଡ଼ିଲା ପରେ ବାହାଘର।
ନା, ଭାଲେଣ୍ଟାଇନ୍ ଡେ ତ ଆମେ କହିବୁ ନାହିଁ, ଭାଲେଣ୍ଟାଇନ୍ ଡେ ସହିତ ଆମର କିଛି ମତଲବ ନାହିଁ। ଆଜି କଥାଟା ଯେଉଁ ହେଲା, ଆପଣ ଧରା ପଡ଼ିବା କଥା ଯଦି ମୋତେ କହିବେ, ତାର ଉତ୍ତର ହେଲା ସେମାନେ ରାଜ୍ୟସଭା ନିର୍ବାଚନକୁ ଆପଣମାନେ ଯଦି ଯିବେ, ପ୍ରଭୂତ ସଂଖ୍ୟାଗରିଷ୍ଠତା ତାଙ୍କ ପାଖରେ ଥିଲେ ମଧ୍ୟ ଦୁଇ ଗୋଟି ଆସନ ସେମାନେ ଆଉ ତୃତୀୟ ଗୋଟିଏ ଆସନ ତାଙ୍କର ବିଜେପିର ଯେଉଁ ଭାଗୁଆଳ ସରକାରକୁ ଦେବା ପାଇଁ ଯେଉଁ ପଦକ୍ଷେପ ନେଲେ, ତାକୁ ଦେଶବାସୀ ସବୁ ଉପଲବ୍ଧି କରିସାରିଛନ୍ତି। ତାକୁ ଲୋକଲୋଚନକୁ ଆଣିବା ପାଇଁ ଆମର ଆଜି ପ୍ରୟାସ ଜାରି ରହିଥିଲା। ଏ ହେଉଛି ଆଜିକାର କାର୍ଯ୍ୟକ୍ରମ।
ବିଜେଡି ବିଜେପିର ଚୋରା ପ୍ରେମ ବହୁତ ଦିନ ହେଲା ଚାଲିଛି, ଯାହାର ଆଜି ପର୍ଦ୍ଦାଫାଶ ହେଇଛି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ବାସୁଦେବପୁର କଂଗ୍ରେସ ପକ୍ଷରୁ ଆଜି ବିଧିବଦ୍ଧ ଭାବେ ବିଜେଡି ଏବଂ ବିଜେପିର ବିବାହ ସମ୍ପନ୍ନ କରାଯାଇଛି। ପୂର୍ବରୁ ଆମେମାନେ କହୁଥିଲୁ ବିଜେଡି ବିଜେପି ଭାଇ ଭାଇ ସାରା ଓଡ଼ିଶାକୁ ଗଲେଣି ଖାଇ। ଏବେ ଆମେ କହୁଛୁ ବିଜେଡି ବିଜେପି ସାଜି ପ୍ରେମୀ ଯୁଗଳ, ସାରା ଦେଶକୁ କଲେଣି ଖୋଳ। ତାର ଆଜି ପର୍ଦ୍ଦାଫାଶ କରି କଂଗ୍ରେସ ଦଳ ଏକୁ ବିବାହ କରିଛି ଏବଂ ଆଗାମୀ ଦିନରେ ଜନସାଧାରଣମାନଙ୍କୁ ଆମେ ସୂଚାଇ ଦେବା ପାଇଁ ଚାହୁଁଛୁ, ଇଏ ବିଜେଡି ବିଜେପି ପ୍ରେମରେ ସାଲିସରେ ଆପଣ ଅତିଷ୍ଠ ହୋଇ କଂଗ୍ରେସକୁ ଏକମାତ୍ର ଦଳ ଭାବେ ଚୟନ କରନ୍ତୁ ଏବଂ କଂଗ୍ରେସ ହିଁ ଆପଣମାନଙ୍କର ବିକାଶର ଧାରାରେ ସାରଥି ହୋଇପାରିବ, ଏହାର ଦୃଢ଼ୋକ୍ତି ନାହିଁ।